ସମୟ ଖେଳିଲା ଏଠି ଏମିତିକା ଖେଳ, ସ୍ନେହ ଭୁଲିଗଲା ଆଜି ମମତାର କୋଳ। ଖରା ଛାଇ ଜୀବନ ଏଇ ଅଛି ଏଇ ନାହିଁ, ସ୍ୱାର୍ଥ ପାଇଁ ମଣିଷ ଅବାଟରେ ଯାଏ ଧାଇଁ।
ହେଇ, ସେମିତି ହନି, ସେମିତି ହନି ବାବା, ମୁଁ ପରା ଅଛି, ସେମିତି ହନି। ଏ ସେମାନଙ୍କୁ ମୁଁ ଛାଡ଼ିବିନି। ସେମାନଙ୍କୁ ହାଣିକି ଖଣ୍ଡ ଖଣ୍ଡ କରି ବୁଲା କୁକୁର ମାନଙ୍କୁ ମୁଁ ଖାଇବାକୁ ଦେବି।
ବାବୁ। ମାମା, ଶ୍ରୀ ଆସିଥିଲା, ଗଲା କୁଆଡେ?
ଶ୍ରୀ ଆଉ ନାହିଁ।
ନାହିଁ ମାନେ? ସେ ପରା ଏଠିକି ଆସିଥିଲା, ତା ମାମା ଆସିଥିଲା, ପଳେଇଛି ବହୁତ। ଶ୍ରୀ କୁଆଡେ ଗଲା?
ଆମ ସମସ୍ତଙ୍କୁ ଠକି ସ୍ୱର୍ଗ ପରକୁ ଚାଲି ଯାଇଛି।
ମାନେ?
ତମ ନାତୁଣୀ ମରି ସାରିଛି।
ମରି ସାରିଛି ନୁହଁ, ତାକୁ ମାରି ଦିଆଯାଇଛି। ତା ମା, ମାମା ଆଉ ତମେ ମିଶି ତାକୁ ମାରି ଦେଇଛ।
କଣ କହିଲେ ମ୍ୟାଡାମ? ମୋ ଝିଅଟାକୁ ମୁଁ ମାରି ଦେଇଛି? ଆପଣ ଏମିତି କଥା କେମିତି କହିପାରୁଛନ୍ତି ମ୍ୟାଡାମ? ଏ ଦୁନିଆରେ କୌଣସି ମା ଆପଣ ନିଜ ଛୁଆକୁ ମାରିପାରେ?
ତୋ ପରି ଚରିତ୍ରହୀନ ମା ମାନେ ଏମିତି କରିପାରନ୍ତି। ତମ ଦୁହିଁଙ୍କର ପାପ ସମ୍ପର୍କ ଅଛି ଆଉ ଶ୍ରୀ ତାକୁ ଦେଖିଦେଇଛି। ଧରା ପଡ଼ିବା ଭୟରେ ତମେ ଦୁହେଁ ତାଙ୍କୁ ମାରି ଦେଇଛ। ହଁ, ଶବ କୋଉଠି ରଖିଛ? ନଚେତ ତମ ଦିଟାକୁ ଏଇଠି ଗୁଳି କରି ମୁଁ ମାରିଦେବି।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଭଲରେ ଶୁଣନ୍ତୁ। ଆମେ ସମୁଦ୍ରରେ ପହଞ୍ଚିବା ପୂର୍ବରୁ ମୋ ସାନ ଭାଇ ଆଉ ମୋ ଭେଣେଇ ଦି ଜଣ ମିଶିକି ସେ ଛୁଆଟାକୁ ମାରିଛନ୍ତି। ମୋ ବାପା ସାକ୍ଷୀ ଅଛନ୍ତି।
ମାନିବାକୁ ପଡିବ, ଘଟଣା ଘଟେଇ ପାଗଳ ବାପା କାନ୍ଧରେ ବନ୍ଧୁକ ରଖି ଫୁଟା ଯାଉଛି।
କିନ୍ତୁ
ଗୋଟେ ଚରିତ୍ରହୀନ। କହ, ସେ ଝିଅର ଶବ କୋଉଠି ରଖିଛୁ?
ମୋ ବାପା ନେଇଯାଇଛନ୍ତି ସତ୍କାର କରିବା ପାଇଁ।
ମୁନା।
ମ୍ୟାଡ଼ାମ।
ଥାନାକୁ ଫୋନ କର, ସହରର ସବୁ ଶ୍ମଶାନ ଖୋଜନ୍ତୁ, ସେ ଝିଅର ଶବ କୋଉଠି ରହିଲା। ଏ
କୋଉ ମା କେବେ ତା ନିଜ ଛୁଆକୁ ମାରିପାରିବନି, ମାରିପାରିବ।
ଏଇଟା ମା ନୁହଁ, ରାକ୍ଷସୀ। ମୁଁ ତମକୁ ଦିନେ ନା ଦିନେ ପ୍ରମାଣ କରି ଦେଖେଇଦେବି, ଏଇ ହିଁ ତମ ନାତୁଣୀକି ମାରିଛି। ଏ ଚାଲ ବେ।
ଦୁନିଆରେ ସ୍ୱାର୍ଥପର, ଦୁନିଆରେ କେ ନୁହେଁ କାହାର। ସନ୍ଦେହୀ ସିନ୍ଦୂର, ସନ୍ଦେହୀ ସିନ୍ଦୂର, ସନ୍ଦେହୀ ସିନ୍ଦୂର, ସନ୍ଦେହୀ ସିନ୍ଦୂର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।